ଘର ଗ୍ରିଲ୍ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ସହିତ ସୁନା ରୂପା ଅଳଙ୍କାର ଲୁଟ୍। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ପାନ୍ଥନିବାସ ରୋଡସ୍ଥିତ ଧନେଶ୍ୱର ସ୍ୱାଇଁଙ୍କ ଘରୁ ଚୋରି। ଧନେଶ୍ୱର ଗତ ରାତିରେ ସପରିବାର ସହିତ ନିକଟସ୍ଥ ଖାରିବନ୍ଧ ଗାଁକୁ ଯାତ୍ରା ଦେଖିବାକୁ ଯାଇଥିଲେ। ନିଜେ ମଧ୍ୟ ଯାତ୍ରାରେ ଅଭିନୟ କରିଥିଲେ। ରାତି 2ଟା ପରେ ଘର ଖୋଲା ଥିବା ଖବର ପାଇ ଧନେଶ୍ୱର ଆସିଥିଲେ ଏବଂ ଘର ଖୋଲା ଥିବା ଦେଖିବା ପରେ ଆଲମିରା ଖୋଲି ଦେଖିବା ବେଳକୁ ଲୁଗାପଟା ଏବଂ ଏଣେ ତେଣେ ପଡ଼ିଥିବା ସେ ଦେଖିବାକୁ ପାଇଥିଲେ। ନଗଦ 80,000 ଟଙ୍କା, ଦୁଇଟି ସରଗାତରୁ ପ୍ରାୟ 20,000ରୁ ଅଧିକ ଟଙ୍କା, 2 ଭରି ଓଜନର 4ଟି ଚୁଡ଼ି, ଗୋଟିଏ ରୂପା ବ୍ରେସଲେଟ୍, ଗୋଟିଏ ହଳ ରୂପା ପାଉଁଜି ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଗଡ଼ରେଜରେ ପ୍ରାୟ 2 ଭରିର ସୁନା ଥିଲା, ଗୋଟେ ଭରି ରୂପା ଥିଲା, ପ୍ରାୟ ଲକ୍ଷେ ଟଙ୍କା ପାଖାପାଖି ଥିଲା। ଏସବୁ କାପଡ଼ା ପତ୍ର ଛିନଛତ୍ର ଫିଙ୍ଗା ଫିଙ୍ଗି କରିକି ନେଇକି ଯାଇଛନ୍ତି। ବାରିପଟେ ତାଲା ଭାଙ୍ଗିଛନ୍ତି, ବାରିପଟେ ତାଲା ବି ପଡ଼ିଛି। ଆଉ ମୁଁ ବି ଅନୁରୋଧ କରୁଛି ପୋଲିସ ବାଲାଙ୍କୁ, ଟିକେ ମୋତେ ସାହାଯ୍ୟ କଲେ ମୋର ଜିନିଷଟା ମୁଁ ପାଇପାରିବି।